ଯାଜପୁର ପୌରପାଳିକା ସମ୍ମିଳନୀ କକ୍ଷରେ ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୌର ଅଧ୍ୟକ୍ଷା ରଞ୍ଜଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ ମଲ୍ଲିକଙ୍କ ସମେତ ସମସ୍ତ ୱାର୍ଡର ପରିଷଦ ଏବଂ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପୌର ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଛି। ବର୍ଷା ପବନର ମୁକାବିଲା ପାଇଁ ବିଭିନ୍ନ ବିଭାଗକୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ବାତ୍ୟା ପୂର୍ବରୁ ସହରର ନାଳ ନର୍ଦ୍ଦମାକୁ ପରିଷ୍କାର ସହ ପାନୀୟ ଜଳ ଯୋଗାଣକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଏସ୍ଆର୍ସିଙ୍କ ତରଫରୁ ଆପଣମାନେ ଜାଣିଥିବେ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଏବଂ ପ୍ରସ୍ତୁତି ବୈଠକ ବି ଚାଲିଛି। ସେ ଅନୁସାରେ ତାକୁ ଆଖି ଆଗରେ ରଖି ଆମେ ବି ଆଜି ଯାଜପୁର ପୌର ପରିଷଦରୁ ଆମର ପରିଷଦମାନେ ଆଉ ଆମର ଅଧ୍ୟକ୍ଷା, ଉପାଧ୍ୟକ୍ଷ, ସମସ୍ତ ପାରିଷଦମାନେ ଏବଂ କର୍ମଚାରୀମାନେ ନେଇ ଆଜି ବୈଠକ ହେଇଥିଲା। ସେଇ ବୈଠକରେ ଆମେ ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଆମର ନାଳ ନର୍ଦ୍ଦମା କେମିତି ପରିଷ୍କାର ପୁରା ରହିବ ଏବଂ ଆଉଟଲେଟ୍ ଗୁଡ଼ିକ ସଫା ରହିବ, ତାପରେ ଆମେ ସେ କୌଣସି ଜାଗାରେ ଯଦି ପାଣି ଜମା ହେଲା ତାହେଲେ ପମ୍ପ ସେଟ୍ ଦ୍ୱାରା ତାକୁ ଆମେ କେମିତି ସଫାସୁତୁରା କରିବା। ସେହିପରି ପାନୀୟ ଜଳ ଯୋଗାଣ ପାଇଁ ଆମେ ଜନସ୍ୱାସ୍ଥ୍ୟ ବିଭାଗକୁ ଆମେ ଡିଜି ସେଟ୍ ଦ୍ୱାରା ପାନୀୟ ଜଳ ଯୋଗାଣର ବ୍ୟବସ୍ଥା କରିବା କଥା ଏବଂ ଟିପିଏନ୍ଓଡିକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବୁ ଯେ ଯେଉଁ ଯେଉଁ ଜାଗାରେ ପୋଲ୍ ଗୁଡ଼ିକ ଭାଙ୍ଗି ଭୁଙ୍ଗା ଅଛି ତାକୁ ରିଷ୍ଟୋରେସନ୍ କରିବା ପାଇଁ ଏବଂ ଆମର ଯେଉଁଠି ଯେଉଁଠି ହାଇମଷ୍ଟ ଲାଇଟ୍ ଅଛି ତାକୁ କେମିତି ଆମେ ଓହ୍ଲେଇବୁ ଏବଂ ଷ୍ଟ୍ରିଟ୍ ଲାଇଟ୍ର ପରିଚାଳନା କରିବୁ। ସେହିପରି ବାତ୍ୟା ସମୟରେ ଆମର ତାକୁ ତଦାରଖ କରିବା ପାଇଁ ରୋଷ୍ଟର ଡ୍ୟୁଟି ଏବଂ ଛୁଟି ଆମେ କ୍ୟାନସଲ୍ କରିବା ପାଇଁ ମଧ୍ୟ ଚିନ୍ତା କରିଛୁ। ତାପରେ ଯଦି ଜିଲ୍ଲା ପ୍ରଶାସନ ଆମକୁ ଯେଉଁ ଯେଉଁ ଆମକୁ ପଦକ୍ଷେପ ନେବା ପାଇଁ ନିର୍ଦ୍ଦେଶ ଦେବେ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ। ଏବଂ ବାତ୍ୟା ପରେ ମଧ୍ୟ ଯେଉଁ ପ୍ରତିଷେଧକମୂଳକ ବ୍ୟବସ୍ଥା ସଦୃଶ ସାନିଟେସନ୍ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେବା ପାଇଁ ଆଜି ସ୍ଥିର କରାଯାଇଛି।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।